ଆଖି ବୁଜିଲେ ନବରଙ୍ଗପୁର ରାଇଘରର ନର୍ସିଂ ଛାତ୍ରୀ। ଭୁବନେଶ୍ୱର ଏମ୍ସରେ ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁ, ପରିବାର ଲୋକଙ୍କ ପକ୍ଷରୁ ସୂଚନା। ଏକତରଫା ପ୍ରେମ ବ୍ୟାପାରରୁ ଫଟୋ ଭାଇରାଲ କରିଥିଲା ଯୁବକ ଓ ଜଣେ ସିକ୍ୟୁରିଟି ଗାର୍ଡ। ବିଷ ପିଇ ଗୁରୁତର ହୋଇଥିଲେ ଛାତ୍ରୀ। ପଟ୍ଟାମୁଣ୍ଡାଇ ଛାତ୍ରୀ ମୃତ୍ୟୁ ରହସ୍ୟ। ଘଟଣାର 4 ଦିନ ପରେ ପୁରୁଷ ବନ୍ଧୁ ପ୍ରମୋଦ ବେହେରାଙ୍କ ନାଁରେ ଥାନାରେ ଏତଲା ଦେଲେ ଛାତ୍ରୀଙ୍କ ବାପା। ଅଶ୍ଳୀଳ ଭିଡିଓ ଭାଇରାଲ ସହ ମାନସିକ ନିର୍ଯାତନା ଅଭିଯୋଗ। ତେଣେ ଏସ୍ପି ଅଫିସରେ କେନ୍ଦ୍ରାଞ୍ଚଳ ଆଇଜି ପୀଡ଼ିତାଙ୍କ ପରିବାରକୁ ଭେଟିଲେ ବୈଜୟନ୍ତ। ରାକ୍ଷୀରେ ଆସିଲା ସୁଭଦ୍ରା ଭେଟି। ଜୟପୁରରେ ଯୋଜନାର ତୃତୀୟ କିସ୍ତିରେ 1 କୋଟି ହିତାଧିକାରୀଙ୍କ ଆକାଉଣ୍ଟକୁ 5000 କୋଟି ଟଙ୍କା ପଠାଇଲେ ସିଏମ୍ ମୋହନ। କୋଟିଆ ଅଞ୍ଚଳରେ 1793 ହିତାଧିକାରୀ ବି ପାଇଲେ ସୁଭଦ୍ରା ସହାୟତା ରାଶି। ପାକିସ୍ତାନର 5 ଯୁଦ୍ଧ ବିମାନକୁ ଖସାଇ ଦେଇଥିଲା S-400। 300 kilometre ଦୂରରୁ ପାକ୍ ସେନାର ଏକ ବଡ଼ ଏୟାରକ୍ରାଫ୍ଟକୁ କରିଥିଲା ଧ୍ୱଂସ। ଅପରେସନ ସିନ୍ଦୁରରେ କେମିତି ମାଟି କାମୁଡ଼ିଥିଲା ପାକ୍ ସେନା, ପ୍ରଥମ ଥର ପାଇଁ ଖୁଲାସା କଲେ ବାୟୁସେନା ମୁଖ୍ୟ। କୋଲକାତା ଆରଜିକର ପୀଡ଼ିତାଙ୍କୁ ନ୍ୟାୟ ଦାବିରେ ଶୋଭାଯାତ୍ରା ବେଳେ ହଙ୍ଗାମା। ପୀଡ଼ିତାଙ୍କ ବାପା ମା ଓ ଆନ୍ଦୋଳନକାରୀ ନବାନ୍ନ ଅଭିମୁଖେ ଯିବାବେଳେ ପୋଲିସର ଲାଠିଚାର୍ଜ। ମୃତ ଛାତ୍ରୀଙ୍କ ମା ବି ଆହତ। ତେଜିଲା ପଶ୍ଚିମବଙ୍ଗ ରାଜନୀତି। ଦିଲ୍ଲୀରେ କାନ୍ଥ ଭୁଶୁଡ଼ି 2 ଶିଶୁ ସମେତ 8 ମୃତ। ଗତ ରାତିରୁ ଲଗାଣ ବର୍ଷା ପରେ ହରିନଗର ଜୈତପୁରର ଘଟଣା। କାନ୍ଥ ତଳେ ଚାପି ହୋଇଗଲେ ବସ୍ତିବାସିନ୍ଦା। ସେପଟେ ଦିଲ୍ଲୀ ଏନ୍ସିଆରର ବିଭିନ୍ନ ଅଞ୍ଚଳରେ ଜଳବନ୍ଦୀ ସ୍ଥିତି। ଭୀଷଣ ଟ୍ରାଫିକ୍ ଜାମ୍ ପରେ ହନ୍ତସନ୍ତ ରାଜଧାନୀବାସୀ। ଆଖି ଭିଜେଇଲା ରାକ୍ଷୀ କାହାଣୀ। ଭାଇ ହାତରେ ରାକ୍ଷୀ ବାନ୍ଧିବାକୁ ଆରପାରିକୁ ଓହ୍ଲାଇ ଆସିଲା ଗେଲି ଭଉଣୀର କଅଁଳ ହାତ। ଅଙ୍ଗଦାନ ପାଇଁ ସମ୍ଭବ ଗୁଜରାଟ ଭଲସାଡର ନିଆରା କାହାଣୀକୁ ନେଇ ଚର୍ଚ୍ଚା।